ସାଙ୍ଗମାନେ, ଗୋଟେ ଦୁଃଖର କଥା, ଆମ ମାରୁତିର ଦେହ ବହୁତ ଖରାପ। ମାନେ ଦେଖନ୍ତୁ, ଆଖି ଗୁଡ଼ା କେମିତି ସବୁ ଫୁଲିଛି, ଥଣ୍ଡା ହେଇକି ଆଖି ଭିତରୁ ମାଂସ ଗୁଡ଼ା କେମିତି ସବୁ ବାହାରି ପଡ଼ିଛି, କେମିତି ଦେଖାଯାଉଛି ସେ, ତାକୁ ଦେଖିଲେ ହିଁ କଷ୍ଟ ଲାଗୁଛି। ଆଉ ଏଇ ଆଖି ହେଲା ଠାରୁ ହିଁ ସେ ଉଠୁନି ଜମା, ଶୋଇକି ରହୁଛି। ଅଲଗା ବିଲେଇ ତା ପାଖକୁ ଆସିଲେ ବି ସେ କେତେ ଖେଳେ ଆଗରୁ, କିନ୍ତୁ ଜମା ବି ଖେଳୁନି, ଖାଲି ଶୋଇକି ରହୁଛି। ତା ଦେହଟା ହିଁ ଭଲ ନାହିଁ। ଆଉ ଆପଣମାନେ ଟିକେ ଠାକୁରକୁ ଡାକନ୍ତୁ, ସେ କେମିତି ଭଲ ହେଇଯାଉ। ତା ପାଇଁ ମେଡ଼ିସିନ ବି ମୁଁ ଆଣିଛି ଆଜି। ମେଡ଼ିସିନ ଆଣିଛି ଯେ, କିନ୍ତୁ ପକେଇଲା ମେଡ଼ିସିନ ତା ଆଖିରେ ପକେଇଲାରୁ ସେ ଏମିତି ବାଗରେ ବୁଲୁଛି, ବିଶ୍ୱ ବ୍ରହ୍ମାଣ୍ଡ ଯେମିତି ବୁଲି ଯାଉଛି। ମଣିଷ ନୁହଁ ନା, ତା ଆଖିରେ ପକେଇଲାରୁ ସେ କ'ଣ ଭାବୁଛି କେଜାଣି, ମାନେ ଚାରିପଟ ବୁଲିକି ତାକୁ ମାନେ ହାତରେ ବାହାର କରିବାକୁ ମାନେ ଚେଷ୍ଟା କରୁଛି। ତାକୁ ବାହାର କଲା ବେଳକୁ ଆଖି ପୁରା ମାନେ ଖଣ୍ଡିଆ ହେଇକି ବ୍ଲଡ଼ ଖାଲି ବାହାରୁଛି। ବହୁତ ଦୁଃଖ ଲାଗୁଛି ତାକୁ ଦେଖିକି। ମୁଁ ଠାକୁରଙ୍କୁ ଡାକୁଛି କେମିତି ସେ ଶୀଘ୍ର ଭଲ ହେଇଯାଉ, ଠାକୁର ତାକୁ କେମିତି ଶୀଘ୍ର ଭଲ କରିଦିଅନ୍ତୁ। ଆଉ ଆପଣମାନେ ବି ମୋ ସହିତ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ଭଲ ହେଇଯାଉ। ତାପରେ ଯେମିତି ଆଗରୁ ଖେଳୁଥିଲା, ଏବେ ବି ସେମିତି ଖେଳୁ। ଏମିତି ଶୋଇକି ରହିଲେ ହିଁ ଜମା ଭଲ ଲାଗୁନି ଦେଖି।